ଆମେ ଯାଉଛୁ ଆଜି ଗୋଟେ ମନ୍ଦିର ସହିତ ଦେଖିବେ। ଆମେ ଭାବୁଛୁ ଆଜି କୋଉଠି ଯୋଉଠି ଗାଡ଼ି ପହଞ୍ଚିବ ସେଇଠି ହିଁ ଯାଇ ପହଞ୍ଚିବୁ। ସେଠି ଦେଖିବେ ଜାଗାଟା କେମିତି ଗାଇ ଆଉ ତାଙ୍କର ବିଶେଷତ୍ୱ କ'ଣ, ସେଇଟା ଆମେ ତମକୁ ସେଠି ଯାଇ ବୁଝେଇବୁ।
ନୂଆ ପ୍ଲେସ୍, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ବହୁଳ ଭାବରେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗେ। ଚାଲ ଚାଲ। ଗାଇସ୍, ଆମେ ତାଙ୍କଠୁ ପଚାରି ବୁଝିଛୁ ତ ଆଉ ଅଳ୍ପ ବାଟ ଏଠାରୁ ତ ଯିବା, ପହଞ୍ଚିବ। ଯଦି ଆମେ ଯେହେତୁ ଦେଖିନେ ତ ଦେଖାଯାଉ।
ମାଟି ବାଲିରେ ଚାଲିଛି ଏପଟ ଏରିଆ ସବୁ, ଯେ କି ଜଙ୍ଗଲ ଗଲା ପରେ ଗୋଟେ ଗାଁ ଭିତରେ ଆମେ ପଶି ଯାଇଛୁ। ସେ ଗାଁ ଭିତରେ ଦେଖନ୍ତୁ ପୁଣି ବାଲି। ଆମେ ଯୁଆଡେ ଗଲୁ, ଯୋଉ ଠାକୁରଙ୍କ ପାଖକୁ ଗଲୁ ଖାଲି ବାଲି। ଖାଲି ଗୋଟିଏ ଯେ କି ଭୀମଙ୍କ ପାଖକୁ ଯାଇଥିଲୁ, ତାଙ୍କର ହିଁ ପିଚୁ ରୋଡ ଥିଲା।
କାରଣ ସେ ବହୁତ ଡେଭଲପ୍ ହେଇଥିଲା। ଆଉ ନକୁଳଙ୍କର ପହଞ୍ଚିଲା ତ ଆମେ ଦେଖେଇଥିଲୁ, ସେ କାମ ଚାଲିଛି ବର୍ତ୍ତମାନ। ଆଉ ଏଠାରେ ତ ବାଲି କାମ ଏମିତି ଆମେ ଦେଖିଲୁ, ଅସୁବିଧା ସମ୍ମୁଖୀନ ହେଲୁ।
ଏଇଟା କର୍ଣ୍ଣଙ୍କ ମନ୍ଦିର ଏଇଠି କି ବର୍ତ୍ତମାନ ଆମେ ପଚାରି ପଚାରି ଯାଉଛୁ।
ପୂଜାରୀ, ପୂଜାରୀ, ପୂଜାରୀ।
ପୂଜାରୀ କିଏ? ପୂଜାରୀ ମୋର
ଆମେ ପୂଜାରୀ ବୁଝିବା ତ ଗଲେ।
ସେଠି ଗଲେ ପୂଜାରୀଙ୍କଠୁ ତ ଆମେ ବୁଝିବା।
ଏଇଠି ଗୋଟେ ମନ୍ଦିର ଦେଖାଯାଉଛି ମତେ ଲାଗୁଛି।
ଆସିଗଲେ ଆମେ।
ଆସିଗଲେ।
ଫାଇନାଲି ଆମେ ଫାଇନାଲି ଏତେ ଦିନର ଆଶା, ଆକାଂକ୍ଷା, ଅଭିଳାଷରେ ଆମେ ଆଜି ପାରିଛୁ।
ତ ଭାଇ ଦେଖିବା। ପୂର୍ଣ୍ଣ ହେଇଛୁ। After a long time mission complete.
ପଞ୍ଚୁ ପାଣ୍ଡବ ୱିଥ୍ କର୍ଣ୍ଣେଶ୍ୱର। ସବୁଠି ଆମେ ଦେଖିଲୁ ଏମିତି ଗୋଟେ ଗୋଟେ ଚଉତରା ଥାଏ, ଯେ ଚଉତରା, ଏ ଚଉତରା ଭିତରେ ବସିବା ପାଇଁ କିଛି ଥାଏ ବି। ଲୋକ ପ୍ରବଳ ଲୋକ ଅଛନ୍ତି ଭାବୁଛି ମତେ ଆଜି ଲାଗୁଛି। ଫାଇନାଲି ଆଜି ବହୁତ ଲୋକ ଅଛନ୍ତି। କିନ୍ତୁ ରୋଷେଇ ହଉଛି। କର୍ଣ୍ଣ ଯିଏକି ଦାନବୀର, କୃଷ୍ଣଙ୍କୁ ତାଙ୍କ କବଚ କୁଣ୍ଡଳ ଦେଇ ଦେଇଥିଲେ, ସେଇ କର୍ଣ୍ଣଙ୍କ ପାଖକୁ ଆମେ ଆସିଛୁ।
ସୋ ଗାଇସ୍, ତ ଆମେ ଏଠି ପହଞ୍ଚି ଯାଇଛୁ। ଆମେ ଏଠି ଦେଖିପାରୁଥିବେ ଆମର ଏଇ ଦୃଶ୍ୟ, କର୍ଣ୍ଣେଶ୍ୱର ମନ୍ଦିର ଏଇ ଗୋଟାକ। ଆମେ ପହଞ୍ଚି ଯାଇଛୁ। ବାଇକ୍ ଏଠି ଆମର ଥୁଆ ହେଇଛି, ପାର୍କିଂ ହେଇଛି। ଆମେ ପହଞ୍ଚି ଯାଇଛୁ। ତ ଯିବା, ଦେଖିପାରୁଥିବେ ଏଠି କେତେ ବଡ଼। ଗାଇସ୍, ଆମେ ଏଠି ଜୋତା ଥୋଇକି ଯିବୁ। ତ ଏଠି ଟିକେ ଧୁଆ ଦେଇକି ଯିବାକୁ ପଡ଼ିବ। ମନ୍ଦିର ପାଖକୁ ଯେହେତୁ ଯିବାକୁ ପଡ଼ୁଛି, ଆମେ ଧୁଆ ଦେଇକି ଟିକେ ଯିବାକୁ ପଡ଼ିବ। ତ ଏଠି ଧୁଆ ଦେଇ ହେଇଛୁ। ତ ଯିବା ଏବେ ମନ୍ଦିରକୁ। ଦେଖିବା ଭାଇନାଙ୍କଠୁ କ'ଣ ଟିକେ ଜଣାଜଣି କରିବା ହିଷ୍ଟ୍ରି ମତାମତ ବିଷୟରେ ତାଙ୍କର ଟିକେ ଜାଣିବା। ଏଠି ଦେଖିବେ କେତେ ଲୋକ ଆସିଛନ୍ତି। ତ କାହାର ଯାଚନା ପୂର୍ଣ୍ଣ କରିବାକୁ ପଡ଼ିଲେ ଆଇଛନ୍ତି।
ପୂଜା ଚାଲିଛି ମହାପ୍ରଭୁଙ୍କର।
ଦେଖିପାରୁଥିବେ ହେଉଛନ୍ତି ମନ୍ଦିରର ଅର୍ଜୁନେଶ୍ୱରଙ୍କ ମନ୍ଦିର ଦୃଶ୍ୟ।
ମନ୍ଦିର ଚାରିପଟେ ବର୍ତ୍ତମାନ ଆମେ ବୁଲି ଆସନ୍ତୁ, ଦେଖିବା କଣ ଚାଲିଛି ମନ୍ଦିର ଚାରିପଟେ, କୋଉ କୋଉ ଠାକୁର ଅଛନ୍ତି। ଗଣେଶ ଠାକୁର ଆମେ କହିଛୁ ଏଇ ଅଛି। ଏଇ ଛୋଟ ଛୋଟ ନାନୀ ରୋଷେଇ କରିବା ପାଇଁ ଏମିତି ଦେଖନ୍ତୁ, ଏଠି ରୋଷେଇ ହେଉଛି ଯେମିତି।
ରୋଷେଇ କାମ ଚାଲିଛି ଏଠି।
ସେମିତି ଏଠି ବି ସେମିତି ରୋଷେଇ ହେଉଛି। ସବୁ
ଏ ଯାହାର ରୋଷେଇ କାମରେ ଲାଗିଛନ୍ତି।
ଦେଖନ୍ତୁ।
ମତେ ଲାଗୁଛି ଯାଚଙ୍ଗା ବୋଧେ କାର ଥିବ, ଚାଲିଛି ଏଠି କାମ।
ଚାଲିଛି, ଏଠି ରୋଷେଇ କରୁଛନ୍ତି ଠାକୁରଙ୍କ ପାଖରେ।
ରୋଷେଇ ଶାଳ ବୋଧେ।
ସମର୍ପୟାମି, ନମସ୍କରୋମି। ମଙ୍ଗଳମୟୀ ଯଜମାନ ମଙ୍ଗଳ କର ଗ୍ରହ ନିବାରଣ।
ପାଦୁକ କୁଣ୍ଡ, ଯିଏକି ଠାକୁରଙ୍କର ପାଦୁକ। ଏଇ ଦେଖନ୍ତୁ ବେଲଗଛ ସେଠି। ସବୁଠି ସବୁ ମନ୍ଦିର ମାନଙ୍କରେ ବେଲଗଛ ଥାଏ, ଏଠି ସେ ବି ବେଲଗଛ ସେଠି ଅଛି। ଏପଟେ ବର୍ତ୍ତମାନ ମନ୍ଦିର ଏ ହେଉଛି ଦୋଳ, ଯେଉଁ ଆମର ଯାଆନ୍ତି ଯେତେବେଳେ ଦୋଳରେ ଠାକୁର ବସିକି ଯାଆନ୍ତି, ଯେତେବେଳେ ପୂଜା ପର୍ବ ପଞ୍ଚଦୋଳ ଆମର ହୁଏ, ଏପଟେ ଦୋଳରେ ବସିକି ଠାକୁର ଯାଆନ୍ତି। ପ୍ରତି ଜାଗାରେ, ପ୍ରତି ଆଡ଼େ, ସବୁଆଡ଼େ ବେଲଗଛ ଅଛି। ଆମେ ତମକୁ କହିଥିଲୁ ବେଲଗଛ ହେଉଛି କହିଲେ କ'ଣ, ବେଲଗଛ ଠାକୁରଙ୍କ ମସ୍ତକରେ ଲାଗେ, ସବୁଠି ଲାଗେ ବେଲଗଛଟା। ତ ବେଲଗଛ ଏଠି ଚାରିପଟେ ହିଁ ବେଲଗଛ ଅଛି। ବର୍ତ୍ତମାନ ଏଇଟା ହେଉଛି କ'ଣ ନା ଆପଣଙ୍କୁ ଏଇଟା ଦେଖିଥିଲୁ, ସମସ୍ତଙ୍କର ସବୁ ଠାକୁରମାନଙ୍କର ଗୋଟେ କୁଣ୍ଡ ଥାଏ, ଯେ କି ଠାକୁର ସେଠି ଗାଧୋଇବା ପାଣିକୁ ତାଙ୍କର ଆସିଟା ହେଇଛି, ଠାକୁରଙ୍କର ଅଛି ଏଇଟା। ବର୍ତ୍ତମାନ ଦେଖାଯାଉ, ଧର ଏଠି କ'ଣ ଗୋଟେ ପୂଜା ଚାଲିଛି, ସବୁ ଭାଇନା ମାନେ ବ୍ୟସ୍ତ ଅଛନ୍ତି, ଦେଖିବା। ଟିକେ ମନେ ପକେଇଦେଲୁ। ଟିକେ ମନେ ପକେଇଦେଲୁ। ମହାପ୍ରଭୁଙ୍କ ସହିତ କ'ଣ ଅଛି, କର୍ଣ୍ଣଙ୍କ ମହିମା କ'ଣ ଅଛି, ସେ କହିବେ।
କହିବି ତ, କର୍ଣ୍ଣ ଜନ୍ମ ହେଇଥିଲେ ବାଳୁଆ ଅବସ୍ଥାରେ। ବାଳୁଆ ଅବସ୍ଥାରେ ଜନ୍ମ ହେଇଥିବାରୁ ମା ତାଙ୍କର କହିଲେ ନାହିଁ ତାଙ୍କ ପାଞ୍ଚ ଭାଇ ଭଉଣୀ, ଆଉ ଯୋଉ ପାଞ୍ଚ ଭାଇ ରହିଲେ, ତାଙ୍କୁ ଯଦି ନ କହିଲେ, ସେ ବାଳୁଆ ଅବସ୍ଥାରେ ଜନ୍ମ ପାଇଥିଲେ, ତାଙ୍କୁ କହିଲେ ଯେ ମୋ ପୁଅ ବି ତାଙ୍କୁ ଟୋକେଇରେ ଭରି କରିକି ଛାଡ଼ିଦେଲେ ସମୁଦ୍ରକୁ। କିନ୍ତୁ ତାଙ୍କୁ ଆମର ଜଣେ ମୁନି ଋଷି ନେଇଥିଲେ। ମୁନି ଋଷି ନେଇ ତାଙ୍କୁ ତାଙ୍କ ଶାସ୍ତ୍ର ସେ ଧାରଣ କରେଇଥିଲେ, ବ୍ରାହ୍ମଣ ରୂପରେ ରଖିଥିଲେ ତାଙ୍କୁ। ଯେତେବେଳେ ଆମର ଇଏ ହେଲା, ଯୁଦ୍ଧ ଆରମ୍ଭ ହେଲା, କଣ ନା ପଞ୍ଚ ପାଣ୍ଡବଙ୍କର ଆରମ୍ଭ ହେଲା, କାହା ହାତରେ ନା
ବର୍ତ୍ତମାନ ଟିକେ ଗରମ ପାଣି ହଉ।
ଆଙ୍କ ହାତରେ।
ବର୍ତ୍ତମାନ ଗରମ ପାଣି ଟିକେ ହଉ, ଆସନ୍ତୁ।
ଦୁର୍ଯ୍ୟୋଧନଙ୍କ ହାତରେ। ଦୁର୍ଯ୍ୟୋଧନଙ୍କ ହାତରେ ଯୁଦ୍ଧ ହେଲା। ସେଠି ସେଇଠୁ ମା ତାଙ୍କର ଆଉ କିଛି କହିନଥାନ୍ତି। କବଚ କୁଣ୍ଡଳ ଯେତେବେଳେ ତ୍ୟାଗ କରିବାକୁ ମା କହିଲେ, ଇଏ ତ ଦାନୀ, କବଚ କୁଣ୍ଡଳ ତ୍ୟାଗ କରିଲେ, ଯାଇକି ତାଙ୍କୁ ମରଣ କଲେ। ମରଣ ଅର୍ଥ କଣ ନା ଶର ମାରିଲେ ଅର୍ଜୁନ। କୃଷ୍ଣ ସେଇଠି କହିଲେ, ଆରେ ଏଠି ଯଦି ତୁ ଅର୍ଜୁନକୁ ନ କର୍ଣ୍ଣକୁ ନ ମାରିବୁ, ତେବେ ଆଉ ଏ ପୃଥିବୀରେ କେହି ନାହାନ୍ତି ତୋତେ ମାରିବା ପାଇଁ, ସେ ସଂସାର ଛାଡ଼ିଦବ। କୃଷ୍ଣଙ୍କ ମାୟାରୁ ଇଏ ସେଠୁ ମୃତ ହେଲେ। କିନ୍ତୁ ମା କବଚ କୁଣ୍ଡଳ ମାଗିଲେ, ଯେତେବେଳେ କବଚ କୁଣ୍ଡଳ ଦାନ କରିଦେଇଛି, ଆଙ୍କ ଚକ ହଉଛି ତୁଳାଗିରି ରଥ, ଆଙ୍କ ରଥକୁ ଦି ଚକ ପଛକୁ ଘୁଞ୍ଚେଇ ପାରିଲାନି, ଇଏ ସାତ ଚକ ପଛକୁ ଘୁଞ୍ଚେଇ ଦେଇଥିଲା ଅର୍ଜୁନଙ୍କ ରଥ। ଏଇଆ ତାଙ୍କର ଧାରଣା। ଦାନବୀର କବଚ କୁଣ୍ଡଳ ଦାନ କରିଦେଲେ, ମାନେ ଶରୀରକୁ ଦାନ କରିଦେଲେ। ତାଙ୍କର ପୁଅ ହଉଛି ବିଶିକେଶନ ଏକର ବାଳା। ତାଙ୍କୁ ଯେତେବେଳେ ମାଗିଲେ କିଏ ସେ ନା, ଯେତେବେଳେ ମନ୍ଦିର ନିବାରଣ କରୁଥିଲେ, ସେଠି ପଚାରିଲେ, କହିଲେ ତମେ ତମ ପୁତ୍ରକୁ ଆମକୁ ଦାନ ଦିଅ, ତମେ ପରା ଦାନୀ। କଣ କଲେ ନା ବିଶିକେଶନକୁ କାଟିଦେଲେ, ତା ମୁଣ୍ଡକୁ ଟୋକେଇ ମଡେଇ ରଖିକିରି ଶରୀରକୁ ଦେଇଦେଲେ। ସିଏ ସେଠୁ ଜାଣିଲେ, ଜାଣିବାକୁ ପାଇଲେ, କହିଲେ ନାଇଁ, ତମେ କର୍ଣ୍ଣ ଚଲାକ ହେଇକି ମୁଣ୍ଡ ରଖିଛ, କର୍ଣ୍ଣର ମୁଣ୍ଡ ବି ଦାନ କରିଦେଇଥା। ସେଥିପାଇଁ ତାଙ୍କ ଦାନୀ। ନିଜ ଶରୀରକୁ ଦାନ କରିଛି, ନିଜ ପୁତ୍ରକୁ ଦାନ ବି କରିଦେଇଛି।
ବ୍ଲଗିଂ କ'ଣ ଚାଲୁଛି?
ଏହା ତ ବହୁତ କଥା ଅଛି ଆମର ଅଚ୍ୟୁତ ପୂଜା କରିକି ରହିଛି, ଆଉ ଟାଇମ୍।
ଧନ୍ୟବାଦ ଜଣେଇବୁ।
ଆଉ ନାଁ ଡାକିଲେ।
ସୁନୁ, ଅନୁ, ଜିତୁ, ଦୁନୁ, ଚିଙ୍କୁ, ରୁବୁ, ଜିନୁ, କାହ୍ନା ସପରିବାର।
ଜଗତର କଲ୍ୟାଣ।
ପାଦୁକ ନିଅନ୍ତୁ। ଅକାଳ ମୃତ୍ୟୁ ହରଣ ସର୍ବ ବ୍ୟାଧି ନିବାରଣ ଶିବପାଦକ ପିତ୍ୱା ଶିର ସାଧାରମୟ ଗ୍ରାହ୍ୟ ଶିବରିଣ ବାଲ୍ୟ। ଆଜ୍ଞା, ସେଇଠି ପାଣି ଅଛି।
Photo photo.
Finally ବର୍ତ୍ତମାନ ଆମେ ଏବେ ଭାଇନାକୁ ଧନ୍ୟବାଦ ଜଣେଇବୁ, ସେ ଆମକୁ କିଛି କହିଲେ କର୍ଣ୍ଣଙ୍କ ବିଷୟରେ। ଆଉ ବର୍ତ୍ତମାନ ଆମେ ଏବେ ବାହାରୁଛୁ, ଏଇଠି ଆମ ବ୍ଲଗ୍ଟାକୁ ବନ୍ଦ କରୁଛୁ, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ତ।
ଘରେ ଗଲେ ପୁଣି ଆଉ ନେକ୍ସଟ ବ୍ଲଗ୍ରେ ଦେଖାବ।
ଚ୍ୟାନେଲକୁ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭୁଲିବେ ନାହିଁ।
Thank you.